ଜଳସମ୍ପଦ ବିଭାଗ ସହକାରୀ ଯନ୍ତ୍ରୀ ପ୍ରମୋଦ ରାୟଙ୍କ କାର୍ଯ୍ୟାଳୟରେ ଭିଜିଲାନ୍ସ ଚଢ଼ାଉ କରିଛି। ଡେରାବିଶ ଛତା ଛକସ୍ଥିତ ଜଳସମ୍ପଦ କାର୍ଯ୍ୟାଳୟରେ ଭିଜିଲାନ୍ସ ଚଢ଼ାଉ କରିଛି। 5 ଜଣିଆ ଟିମ୍ ଏ ଚଢ଼ାଉରେ ସାମିଲ ହୋଇଛନ୍ତି। ଚଢ଼ାଉ ବେଳେ ଭିଜିଲାନ୍ସ ଜବତ କରିଛି ବହୁ ଗୁରୁତ୍ୱପୂର୍ଣ୍ଣ ଫାଇଲ ଏବଂ ଅଫିସ କାଗଜପତ୍ର। ସହକାରୀ ଯନ୍ତ୍ରୀ ପ୍ରମୋଦ ରାୟଙ୍କ ଅଫିସ ଏବଂ ପୈତୃକ ଘର ସମେତ 7ଟି ସ୍ଥାନରେ ରେଡ୍ ଚାଲିଛି। ପୂର୍ବରୁ ପ୍ରମୋଦ ରାୟ କେନ୍ଦ୍ରାପଡ଼ା ଇନ୍ଦୁପୁର ସ୍ଥିତ ଜଳସମ୍ପଦ କାର୍ଯ୍ୟାଳୟରେ କନିଷ୍ଠ ଯନ୍ତ୍ରୀ ଭାବେ କାର୍ଯ୍ୟ କରୁଥିଲେ। ଏବେ ଛତା ଛକସ୍ଥିତ କାର୍ଯ୍ୟାଳୟରେ ଏସ୍ଡିଓ ଭାବେ ଅବସ୍ଥାପିତ ଅଛନ୍ତି। କେନ୍ଦ୍ରାପଡ଼ା ଜଳସମ୍ପଦ ବିଭାଗ ସହକାରୀ ଯନ୍ତ୍ରୀ ପ୍ରମୋଦ ରାୟଙ୍କ କାର୍ଯ୍ୟାଳୟରେ ଭିଜିଲାନ୍ସ ଚଢ଼ାଉ କରିଛି। 5 ଜଣିଆ ଟିମ୍ ଏ ଚଢ଼ାଉରେ ସାମିଲ ହୋଇଛନ୍ତି ଏବଂ ଚଢ଼ାଉ ବେଳେ ବହୁ ଗୁରୁତ୍ୱପୂର୍ଣ୍ଣ ଫାଇଲ ଏବଂ ଅଫିସ କାଗଜପତ୍ର ଜବତ ହୋଇଛି। ପୂର୍ବରୁ ପ୍ରମୋଦ ରାୟ କେନ୍ଦ୍ରାପଡ଼ା ଇନ୍ଦୁପୁର ସ୍ଥିତ ଜଳସମ୍ପଦ କାର୍ଯ୍ୟାଳୟରେ କନିଷ୍ଠ ଯନ୍ତ୍ରୀ ଭାବେ କାର୍ଯ୍ୟ କରୁଥିଲେ। ବର୍ତ୍ତମାନ ଛତା ଛକସ୍ଥିତ କାର୍ଯ୍ୟାଳୟରେ ଏସ୍ଡିଓ ଭାବେ ଅବସ୍ଥାପିତ ଅଛନ୍ତି ଏବଂ ସହକାରୀ ଯନ୍ତ୍ରୀ ପ୍ରମୋଦ ରାୟଙ୍କ ଅଫିସ ଏବଂ ପୈତୃକ ଘର ସମେତ 7ଟି ସ୍ଥାନରେ ଏକକାଳୀନ ରେଡ୍ ଚାଲିଛି। ପ୍ରମୋଦ ରାୟ ଯିଏକି କେନ୍ଦ୍ରାପଡ଼ା ଜଳସମ୍ପଦ ବିଭାଗର ସହକାରୀ ଯନ୍ତ୍ରୀ, ତାଙ୍କର ଏକକାଳୀନ 7ଟି ସ୍ଥାନରେ ରେଡ୍ ଚାଲିଛି। ଡେରାବିଶ ଛତା ଛକସ୍ଥିତ ଜଳସମ୍ପଦ କାର୍ଯ୍ୟାଳୟରେ ଭିଜିଲାନ୍ସ ଚଢ଼ାଉ କରୁଛି। 5 ଜଣିଆ ଟିମ୍ ଏ ଚଢ଼ାଉରେ ସାମିଲ ହୋଇଛନ୍ତି। କେତେ ପରିମାଣର ସ୍ଥାବର ଅସ୍ଥାବର ସମ୍ପତ୍ତି ଅଛି, ଆୟ ବହିର୍ଭୂତ ସମ୍ପତ୍ତି ଅଛି, ସେ ସବୁ ନେଇକି ଅଧିକ ନିରୀକ୍ଷଣ କରାଯାଉଛି ଭିଜିଲାନ୍ସର ଟିମ୍ ଦ୍ୱାରା। ଏବଂ ସହକାରୀ ଯନ୍ତ୍ରୀ ପ୍ରମୋଦ ରାୟଙ୍କର ଅଫିସ, ପୈତୃକ ଘର ସମେତ 7ଟି ସ୍ଥାନରେ ରେଡ୍ ଚାଲିଛି। ଡେରାବିଶ ଛତା ଛକସ୍ଥିତ ଜଳସମ୍ପଦ କାର୍ଯ୍ୟାଳୟରେ ଭିଜିଲାନ୍ସ ଚଢ଼ାଉ କରୁଛି। ପୂର୍ବରୁ ପ୍ରମୋଦ ରାୟ କେନ୍ଦ୍ରାପଡ଼ା ଇନ୍ଦୁପୁର ସ୍ଥିତ ଜଳସମ୍ପଦ କାର୍ଯ୍ୟାଳୟରେ କନିଷ୍ଠ ଯନ୍ତ୍ରୀ ଭାବେ କାର୍ଯ୍ୟ କରୁଥିଲେ। ବର୍ତ୍ତମାନ ଛତା ଛକସ୍ଥିତ କାର୍ଯ୍ୟାଳୟରେ ଏସ୍ଡିଓ ଭାବେ ଅବସ୍ଥାପିତ ଅଛନ୍ତି। ଏକକାଳୀନ 7ଟି ସ୍ଥାନରେ ରେଡ୍ ଚାଲିଛି ଭିଜିଲାନ୍ସ ଟିମ୍ ତରଫରୁ। 5 ଜଣିଆ ଟିମ୍ ଚଢ଼ାଉରେ ସାମିଲ ହୋଇଛନ୍ତି ଡେରାବିଶ ଛତା ଛକସ୍ଥିତ ଜଳସମ୍ପଦ କାର୍ଯ୍ୟାଳୟରେ। ଏବେ ଯେଉଁ ପରିମାଣର ବର୍ତ୍ତମାନ ଆୟ ବହିର୍ଭୂତ ସମ୍ପତ୍ତି ରହିଛି, ଲିଙ୍କ ମିଳିଥିଲା ପୂର୍ବରୁ ଭିଜିଲାନ୍ସ ଟିମ୍କୁ ଏବଂ ଏକକାଳୀନ 7ଟି ସ୍ଥାନରେ ରେଡ୍ ଚାଲିଛି। ଏବଂ ଯେଉଁପରି ଭାବରେ ସୂଚନା ଅଛି, କେନ୍ଦ୍ରାପଡ଼ା ଜଳସମ୍ପଦ ବିଭାଗ ସହକାରୀ ଯନ୍ତ୍ରୀ ପ୍ରମୋଦ ରାୟଙ୍କର କାର୍ଯ୍ୟାଳୟରେ ଭିଜିଲାନ୍ସ ଟିମ୍ ରେଡ୍ କରୁଛି। ଏକକାଳୀନ 7ଟି ସ୍ଥାନରେ ରେଡ୍ ଚାଲିଛି। 5 ଜଣିଆ ଟିମ୍ ଡେରାବିଶ ଛକସ୍ଥିତ କାର୍ଯ୍ୟାଳୟରେ ରେଡ୍ କରୁଛନ୍ତି। କେନ୍ଦ୍ରାପଡ଼ା ଡେରାବିଶ ଛତା ଛକସ୍ଥିତ କାର୍ଯ୍ୟାଳୟରେ ରେଡ୍ ଚାଲିଛି ଏବଂ ଅନ୍ୟପକ୍ଷରେ ବହୁ ଗୁରୁତ୍ୱପୂର୍ଣ୍ଣ ଫାଇଲ ଏବଂ ଅଫିସ କାଗଜପତ୍ର ଜବତ ହୋଇଛି। ସହକାରୀ ଯନ୍ତ୍ରୀ ପ୍ରମୋଦ ରାୟଙ୍କ ଅଫିସ ଏବଂ ପୈତୃକ ଘର ସମେତ 7ଟି ସ୍ଥାନରେ ରେଡ୍ ଚାଲିଛି। ପୂର୍ବରୁ ପ୍ରମୋଦ ରାୟ କେନ୍ଦ୍ରାପଡ଼ା ଇନ୍ଦୁପୁର ସ୍ଥିତ ଜଳସମ୍ପଦ କାର୍ଯ୍ୟାଳୟରେ କନିଷ୍ଠ ଯନ୍ତ୍ରୀ ଭାବେ କାର୍ଯ୍ୟ କରୁଥିଲେ। ଏବେ ଛତା ଛକସ୍ଥିତ କାର୍ଯ୍ୟାଳୟରେ ଏସ୍ଡିଓ ଭାବେ ଅବସ୍ଥାପିତ ଅଛନ୍ତି। ଜଳସମ୍ପଦ କାର୍ଯ୍ୟାଳୟ ସମେତ 7ଟି ସ୍ଥାନରେ ଏକକାଳୀନ ରେଡ୍ ଚାଲିଛି। ବହୁ ଗୁରୁତ୍ୱପୂର୍ଣ୍ଣ ଫାଇଲ ଏବଂ ଅଫିସ କାଗଜପତ୍ର ମଧ୍ୟ ଜବତ ହୋଇଛି। ସହଯୋଗୀ ନିରୁପମା ଅଛନ୍ତି ଆମ ସହିତ ସବିଶେଷ ସୂଚନା ପାଇଁ। ନିରୁପମା, ଭୁବନେଶ୍ୱର କେଉଁ ସ୍ଥାନରେ ରେଡ୍ ଚାଲିଛି, ସେଠୁ କଣ ତଥ୍ୟ ଆସୁଛି ଏ ସମ୍ପର୍କିତ?
ଦେଖନ୍ତୁ ବନ୍ଦିତା, ଯଦି ଆମେ କହିବା ବାଲିଅନ୍ତାର ଯେଉଁ ଘର ରହିଛି, ଜଳସେଚନ ବିଭାଗର ସହକାରୀ ଯନ୍ତ୍ରୀ ପ୍ରମୋଦ ରାୟଙ୍କ କଥା ଆପଣ କହୁଛନ୍ତି, ସକାଳୁ ସକାଳୁ ଆଜି ସେଠି ରେଡ୍ ଚାଲିଛି। ଆମେ ଯଦି କହିବା ବାଲିଅନ୍ତାରେ ଥିବା ତାଙ୍କର ଯେଉଁ ଚାରି ମହଲା ବିଶିଷ୍ଟ ଘର, ସେଠି ଆଜି ସକାଳୁ ସକାଳୁ ରେଡ୍ କରାଯାଇଛି। ଏବଂ ଆମେ ପୂର୍ବରୁ ଗୋଟିଏ କଥା କହି ରଖୁଛୁ ଯେ ଯେତେବେଳେ ସରକାରୀ ବାବୁମାନଙ୍କର ଲାଞ୍ଚଖୋର ପ୍ରବୃତ୍ତି ରହୁଛି, ରାଜ୍ୟ ସରକାର ବି ଏକ ଜିଦ୍ରେ ରହିଛନ୍ତି ଯେ ଦୁର୍ନୀତିକୁ କୌଣସି ପ୍ରକାରରେ ଗ୍ରହଣ କରାଯିବ ନାହିଁ। ଏବଂ ତାକୁ ଆଧାର କରି ଗୋଟିଏ କ୍ରମରେ ଆପଣ ଦେଖୁଥିବେ ଯେ ପ୍ରତିଦିନ ପ୍ରାୟ ରେଡ୍ କରାଚାଲିଛି। ଏବଂ ଏଇ ଯେଉଁଭଳି ଭାବରେ ବର୍ତ୍ତମାନ ଭିଜିଲାନ୍ସ ପକ୍ଷରୁ ରେଡ୍ କରାଯାଇଛି ସହକାରୀ ଯନ୍ତ୍ରୀଙ୍କ ଘରେ, ବାବୁଙ୍କ ଘରେ, ଆମେ ଯଦି କହିବା ଆଖି ଦେଖାଣିଆ ଗୋଟିଏ ଘର ଭୁବନେଶ୍ୱର ଉପକଣ୍ଠରେ ରହିଛି, ବାଲିଅନ୍ତାର ଜୋହଳ ନିକଟରେ ଘର ରହିଛି ଏବଂ ପାଖାପାଖି ଯାହା କୁହାଯାଉଛି ଯେ 3000 ସ୍କୋୟାର ଫୁଟ ଉପରେ 8000 ସ୍କୋୟାର ଫୁଟର ବିଲ୍ଡିଂଟି ରହିଛି। କିନ୍ତୁ ତାଙ୍କ ଘରୁ ଯଦି ଆମେ କ୍ୟାସ୍ କଥା କହିବା, ହାର୍ଡ କ୍ୟାସ୍ ବର୍ତ୍ତମାନ ସୁଦ୍ଧା ପ୍ରାୟ 1,80,000 ବା 2 ଲକ୍ଷ ଟଙ୍କା ଜବତ କରାଯାଇଛି। ଏବଂ ଯାହା ଭିଜିଲାନ୍ସର ଅଧିକାରୀମାନେ ବସି ବର୍ତ୍ତମାନ ତାଙ୍କର ହିସାବ ନିକାଶ କରୁଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଜଣାଯାଇଛି ଯେ ବାଲିଅନ୍ତା ଘରୁ କୌଣସି ପ୍ରକାର ସୁନା ରୂପାକୁ ଜବତ କରାଯାଇ ନାହିଁ। କେବଳ ହାର୍ଡ କ୍ୟାସ୍ ଯଦି ଆମେ କହିବା ପ୍ରାୟ 2 ଲକ୍ଷ ଟଙ୍କା ଜବତ କରାଯାଇଥିବା ବେଳେ ସେଭଳି ମଧ୍ୟ କୌଣସି କାଗଜପତ୍ର ତାଙ୍କ ନାଁରେ ଥିବା ଜବତ କରାଯାଇ ନାହିଁ। କୌଣସି ପ୍ରକାର ପ୍ରପର୍ଟି କଥା କହିବା, ପ୍ରପର୍ଟି ପେପର କଥା କହିବା କିମ୍ବା ଅନ୍ୟାନ୍ୟ ବ୍ୟାଙ୍କ ବାଲାନ୍ସ କଥା ମଧ୍ୟ କହିବା, ତାହା ମଧ୍ୟ ବର୍ତ୍ତମାନ ସୁଦ୍ଧା ହସ୍ତଗତ ହୋଇପାରିନାହିଁ ଯାହା ବାଲିଅନ୍ତା ଘରୁ। ତେଣୁ ପଟିଆ ନିକଟରେ ମଧ୍ୟ ଆଉ ଏକ ଘରୁ ଯାହା ଯାଞ୍ଚ ଚାଲିଥିବା କୁହାଯାଉଛି, ସେଠି ମଧ୍ୟ ରେଡ୍ କରିଛି ଭିଜିଲାନ୍ସ ପକ୍ଷରୁ ରେଡ୍ କରାଯାଇଛି, ସେଠି ମଧ୍ୟ ବିଶେଷ କିଛି ନଥିବା ଯାହା ଜଣାଯାଇଛି। ତେଣୁ ଘର ଆପଣ ଦେଖୁଛନ୍ତି କେବଳ ବାଲିଅନ୍ତା ଜୋହଳ ନିକଟରେ ଆମେ ଯଦି କହିବା ଭୁବନେଶ୍ୱର ଉପକଣ୍ଠରେ 3000 ସ୍କୋୟାର ଫୁଟର ଗୋଟିଏ ଜାଗାରେ ଆମେ ଯଦି କହିବା 8000 ସ୍କୋୟାର ଫୁଟର ବିଲ୍ଡିଂଟି ରହିଛି। ଏବଂ ବଡ଼ କଥା ହେଉଛି ଯେ ତାଙ୍କର ଜଣେ ଝିଅ ମଧ୍ୟ ଆମେରିକାରେ ରହୁଛନ୍ତି, ଆଉ ଜଣେ ଝିଅ ଫିଜିଓଥେରାପିଷ୍ଟ ଅଛନ୍ତି, ଯେ ମଧ୍ୟ ଏଠି ସେଣ୍ଟର କରିଛନ୍ତି, ଏଠିକୁ ମଧ୍ୟ ରୋଗୀ ଆସୁଥିଲେ। ତେଣୁ ସହକାରୀ ଯନ୍ତ୍ରୀଙ୍କର ମଧ୍ୟ ଯଦିଓ ସିଧାସଳଖ ପ୍ରତିକ୍ରିୟା ମିଳିପାରି ନାହିଁ, କିନ୍ତୁ ଆୟ ବହିର୍ଭୂତ ନୁହଁ ଏବଂ ଘରୁ ସୁନା ରୂପା ନ ମିଳିବାର କାରଣ ମଧ୍ୟ ସେ ଏକ ପ୍ରକାର ଦର୍ଶାଇଛନ୍ତି ଯେ ଘର ତିଆରି କରିବା ସମୟରେ ସେ ସୁନା ରୂପା ସବୁ ବନ୍ଧକ ରଖିଛନ୍ତି। ତେଣୁ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଆମେ ଯଦି କହିବା ତଦନ୍ତ ହେବ, ସବିଶେଷ ତଥ୍ୟ ମିଳିବ। କିନ୍ତୁ ଘରର ଦୃଶ୍ୟ ଯଦି ଆମେ ଦେଖିଲେ ଜଣାପଡ଼ୁଛି ସେଭଳି ବିଶେଷ ଇଣ୍ଟେରିୟର କାମ ହୋଇନାହିଁ, ନୂଆ ଘର ସେ ତିଆରି କରୁଛନ୍ତି।
ଆଚ୍ଛା, ଇଏ ଘରେ ବାଲିଅନ୍ତାରେ ଯୋଉ ଘରର ଦୃଶ୍ୟ ଆପଣ ନିରୁପମା ଦେଖାଉଛନ୍ତି, ସେଠି କିଏ ରହୁଥିଲେ? ଭଡ଼ାରେ ସେ ଘର ଲାଗିଥିଲା ନା ସେଠି ନିଜେ ସହକାରୀ ଯନ୍ତ୍ରୀ ରହୁଥିଲେ?
ନାଇଁ, ସହକାରୀ ଯନ୍ତ୍ରୀ ବନ୍ଦିତା ନିଜର ପରିବାର ନେଇ ରହୁଛନ୍ତି ସତ, ଝିଅ ମଧ୍ୟ ରହୁଛନ୍ତି, ଝିଅଙ୍କର ଗୋଟିଏ ଫିଜିଓଥେରାପିଷ୍ଟ କ୍ଲିନିକ୍ ମଧ୍ୟ ଏଠି ରହିଛି। କିନ୍ତୁ ଘରକୁ ଦେଖି ଆପଣ ଅନୁମାନ ଏକ ପ୍ରକାର କରିପାରୁଥିବେ ଯେ କିଭଳି ଭାବରେ ଘର କାମ ବର୍ତ୍ତମାନ ଚାଲିଛି। ଘର କାମ ଶେଷ ହୋଇନାହିଁ। ଘର କାମ ଶେଷ ହେବା ପୂର୍ବରୁ ଯେଉଁଭଳି ଭାବରେ ଆଜି ଭିଜିଲାନ୍ସ ପକ୍ଷରୁ ରେଡ୍ କରାଯାଇଛି ଏବଂ ଯାହା ତାଙ୍କର ପ୍ରାଥମିକ ପ୍ରକ୍ରିୟା ଶୁଣିବା ପାଇଁ ମିଳୁଛି, ସିଧାସଳଖ ଆମକୁ ତ ହସ୍ତଗତ ହୋଇନାହିଁ ଯେ ଘର କାମ କରିବା ସମୟରେ ହିଁ ସୁନା ରୂପା ସବୁ ବନ୍ଧକ ରଖିଛନ୍ତି। ତେଣୁ ତାଙ୍କ ପାଖରେ କୌଣସି ଜିନିଷ ବର୍ତ୍ତମାନ ନାହିଁ। ଯାହା ବର୍ତ୍ତମାନ ହିସାବ ନିକାଶ ଚାଲିଛି ଯେ ହାର୍ଡ କ୍ୟାସ୍ ଯଦି ଆମେ କହିବା ପ୍ରାୟ 2 ଲକ୍ଷ ଟଙ୍କା ଜବତ ହୋଇଥିବା ବେଳେ ଜିନିଷପତ୍ର ମଧ୍ୟ ଘରେ କ'ଣ ରହିଛି ତାର ମଧ୍ୟ ହିସାବ ନିକାଶ ଚାଲିଛି। କିନ୍ତୁ ଆମେ ଗୋଟିଏ କ୍ରମରେ ଦେଖୁଥିଲେ ଯେ ଯେଉଁଭଳି ଭାବରେ ସରକାରୀ ବାବୁମାନଙ୍କର ଯେଉଁ ଲାଞ୍ଚଖୋର ପ୍ରବୃତ୍ତି ରହିଛି ଏବଂ ଘରୁ ପୁଳା ପୁଳା ଟଙ୍କା ଜବତ ହୋଇଛି, ଯଦିଓ ଆଜି ସେଠି କିଛି ଭିନ୍ନ ଦୃଶ୍ୟ ଦେଖିବାକୁ ମିଳିଛି, ସେତେଟା କିଛି ଜବତ ହୋଇନାହିଁ ବର୍ତ୍ତମାନ ସୁଦ୍ଧା। ବନ୍ଦିତା।
ନିହାତି ଭାବରେ ଏକକାଳୀନ 7ଟି ସ୍ଥାନରେ ରେଡ୍ କରୁଛି ଭିଜିଲାନ୍ସ ଟିମ୍। ଏବଂ ଯଦି ଦେଖିବା କେନ୍ଦ୍ରାପଡ଼ା ଜଳସମ୍ପଦ ବିଭାଗ ସହକାରୀ ଯନ୍ତ୍ରୀ ଯାହାଙ୍କର ବିଭିନ୍ନ ସ୍ଥାନରେ ଘର ଅଛି, ଡେରାବିଶ ଛତା ଛକସ୍ଥିତ ଜଳସମ୍ପଦ କାର୍ଯ୍ୟାଳୟରେ ଭିଜିଲାନ୍ସ ଚଢ଼ାଉ କରିଥିଲା। ସେଠାରେ 5 ଜଣିଆ ଟିମ୍ ଅଛନ୍ତି। ଆମେ ଯେଉଁ ଦୃଶ୍ୟ ଆପଣଙ୍କୁ ଦେଖାଉଛୁ ତାହା ହେଉଛି ବାଲିଅନ୍ତା ସ୍ଥିତ ତାଙ୍କର ଘର, ଯେଉଁଠାରେ ଘର କାମ ବର୍ତ୍ତମାନ ଚାଲିଛି ଏବଂ ସେଠାରେ ଟିମ୍ ବର୍ତ୍ତମାନ ଅଛନ୍ତି। ପୁରାପୁରି ସେମାନେ ନିରୀକ୍ଷଣ କରୁଛନ୍ତି କେତେ ପରିମାଣର ସେ ସେଠି ରଖିଛନ୍ତି ଟଙ୍କା କିମ୍ବା କ'ଣ ଅଛି ସେଠି, କାଗଜପତ୍ର କ'ଣ ଅଛି, ସେ ସବୁ ନେଇକି ଅଧିକ ଅନୁଧ୍ୟାନ କରାଯାଉଛି। ଅନ୍ୟପକ୍ଷରେ ଯାହା ସୂଚନା ମିଳୁଛି, ସହଯୋଗୀ ଆମର ସୂଚନା ଦେଉଥିଲେ କି ସେଠାରେ ବିଶେଷ ପରିମାଣର କିଛି ଟଙ୍କା କିମ୍ବା ଫାଇଲ ଜବତ ହୋଇନାହିଁ। 2 ଲକ୍ଷ ଟଙ୍କା ହାର୍ଡ କ୍ୟାସ୍ ମିଳିଛି ଏବଂ ତା ସହିତ ଏକଥା ବି କୁହାଯାଇଛି ସହକାରୀ ଯନ୍ତ୍ରୀଙ୍କ ତରଫରୁ କି ସେ ସୁନା ବନ୍ଧକ ରଖି ଘର କାମ କରୁଛନ୍ତି। ବର୍ତ୍ତମାନ ଜଳସମ୍ପଦ କାର୍ଯ୍ୟାଳୟ ସମେତ 7ଟି ସ୍ଥାନରେ ଏକକାଳୀନ ରେଡ୍ କରାଯାଉଛି ଭିଜିଲାନ୍ସ ଟିମ୍ ତରଫରୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ ଏତେଗୁଡ଼ିଏ ସ୍ଥାନ ରେଡ୍ ଚାଲିଛି। ପୂର୍ବରୁ ପ୍ରମୋଦ ରାୟ କେନ୍ଦ୍ରାପଡ଼ା ଇନ୍ଦୁପୁର ସ୍ଥିତ ଜଳସମ୍ପଦ କାର୍ଯ୍ୟାଳୟରେ କନିଷ୍ଠ ଯନ୍ତ୍ରୀ ଭାବେ କାର୍ଯ୍ୟ କରୁଥିଲେ। ଏବେ ଛତା ଛକସ୍ଥିତ କାର୍ଯ୍ୟାଳୟରେ ଏସଡିଓ ଭାବେ ଅବସ୍ଥାପିତ ମଧ୍ୟ ଅଛନ୍ତି। ଯେହେତୁ ନିରୁପମା ଆପଣ ସବିଶେଷ ଭିଜୁଆଲ ବର୍ତ୍ତମାନ ଦେଖାଉଥିଲେ ସେଇ ବାଲିଅନ୍ତା ସ୍ଥିତ ଘରର, କିନ୍ତୁ ଆଉ ଗୋଟେ କଥା, ଦୀର୍ଘ ସମୟ ଧରି କେନ୍ଦ୍ରାପଡ଼ାର ବିଭିନ୍ନ ସ୍ଥାନରେ ଯେ କାର୍ଯ୍ୟ କରିଛନ୍ତି ସହକାରୀ ଯନ୍ତ୍ରୀ ପ୍ରମୋଦ ରାୟ, ପୂର୍ବରୁ ଇନ୍ଦୁପୁର ସ୍ଥିତ ଜଳସମ୍ପଦ କାର୍ଯ୍ୟାଳୟରେ ଥିଲେ କନିଷ୍ଠ ଯନ୍ତ୍ରୀ ଭାବେ, ତାପରେ ଛତା ଛକ ସ୍ଥିତ କାର୍ଯ୍ୟାଳୟକୁ ଆସିଲେ ଏସଡିଓ ଭାବେ। ତ ସେଠାରୁ ଯେଉଁପରି ଭାବରେ ରେକର୍ଡ ସାମ୍ନାକୁ ଆସିଥିବ, ଭିଜିଲାନ୍ସ ଟିମ୍ ପାଖକୁ ଆସିଥିବ, ଦୀର୍ଘ ବର୍ଷର ଏଇ ଯେଉଁ କ୍ୟାରିୟର ଭିତରେ, ଏଇ ଯେଉଁ ସମୟ ସୀମା ଭିତରେ କେତେ ପରିମାଣର ସେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥାଇ ପାରନ୍ତି, ସେ ନେଇକି ଭିଜିଲାନ୍ସ ଟିମ୍ କିଛି ସୂଚନା ଦେଉଛି କି? ବର୍ତ୍ତମାନ ରେଡ୍ ଭିତରେ କିଛି ବି ତଥ୍ୟ ହସ୍ତଗତ ହେଲାଣି ସେମାନଙ୍କୁ?
ଦେଖନ୍ତୁ, ବର୍ତ୍ତମାନ ତ ଚାଲିଛି, ରେଡ୍ ଚାଲିଛି, ତଦନ୍ତ ଚାଲିଛି ଏବଂ ହିସାବ ନିକାଶ ମଧ୍ୟ ଚାଲିଛି ଯେ ବର୍ତ୍ତମାନ ଘରେ କ'ଣ କ'ଣ ମହଜୁଦ ରହିଛି, କେତେ ଟଙ୍କାର ମହଜୁଦ ରହିଛି ଏବଂ କିଭଳି ଭାବରେ ଆମେ ଯଦି କହିବା ମହଜୁଦ ରହିଛି ତାକୁ ବର୍ତ୍ତମାନ ସେମାନେ ହିସାବ କରୁଛନ୍ତି। କିନ୍ତୁ ଯାହା ତାଙ୍କ ସହିତ ଆମେ କଥା ହୋଇ ଆଲୋଚନା ମଧ୍ୟ କରୁଥିଲୁ ଯେ କୌଣସି ପ୍ରକାର ବ୍ୟାଙ୍କ ବାଲାନ୍ସର ପ୍ରପର୍ଟି ଆମେ କହିବା ହିସାବ କିମ୍ବା କୌଣସି ପ୍ଲଟ୍ ଥିବା କି ଭୁବନେଶ୍ୱରରେ ଅନ୍ୟତ୍ର କୌଣସି ନିଜର ଜାଗା ଥିବା ସେଭଳି ମଧ୍ୟ କୌଣସି ପ୍ରକାର ଫାଇଲ୍ କିମ୍ବା ଆମେ ଯଦି କହିବା କାଗଜପତ୍ର ବର୍ତ୍ତମାନ ହସ୍ତଗତ ହୋଇନାହିଁ। ଯାହା ପ୍ରାଥମିକ ପର୍ଯ୍ୟାୟରେ ହସ୍ତଗତ ହୋଇଛି କିମ୍ବା ସବୁଠୁ ବଡ଼ କଥା ହେଉଛି କୌଣସି ପ୍ରକାର ସୁନା ରୂପା ମଧ୍ୟ ହସ୍ତଗତ ହୋଇଥିବା ଦେଖିବାକୁ ମିଳିନାହିଁ। କେବଳ ଏ ଘର ରହିଛି, ଏ ଘର କାମ ଚାଲିଛି, କନଷ୍ଟ୍ରକ୍ସନ୍ ବର୍ତ୍ତମାନ ହେଉଛି, ଘରୁ କିଛି ଯାହା ଆସବାବପତ୍ର ଯାହା ହସ୍ତଗତ ହୋଇଛି ଏବଂ ସେଇ ହିସାବରେ ସେଇ ଆଧାରରେ ଯଦି ଆମେ ମଧ୍ୟ କହିପାରିବା ଯେ ହିସାବ ନିକାଶ ବର୍ତ୍ତମାନ ଚାଲିଛି। କିନ୍ତୁ ବଡ଼ ବଡ଼ କଥା ହେଉଛି ଯେଉଁ 7ଟି ସ୍ଥାନରେ ବର୍ତ୍ତମାନ ରେଡ୍ କରାଯାଉଛି ସେଇ 7ଟି ସ୍ଥାନରେ ଆଉ କ'ଣ କ'ଣ ରହିଛି ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ସାଧାରଣତଃ ଭାବରେ ଘରେ ଯେଉଁଭଳି ଭାବରେ ଜିନିଷ ଥାଏ ବନ୍ଦିତା, ସେଇ ଜିନିଷ ଦେଖିବାକୁ ହିଁ ମିଳୁଛି। ସେଇଭଳି କୌଣସି ଆଖି ଦୃଶ୍ୟା ସୁନା, ରୂପା ଅଳଙ୍କାର, ଗହଣା କିମ୍ବା କୌଣସି ସଉକ ଥିବା ବର୍ତ୍ତମାନ।
ବିଲକୁଲ, ବର୍ତ୍ତମାନ ପର୍ଯ୍ୟନ୍ତ ସେ ନେଇକି କୌଣସି ତଥ୍ୟ ଭିଜିଲାନ୍ସ ଟିମ୍ ପାଖରେ ପହଞ୍ଚି ପାରି ନାହିଁ, ଯେହେତୁ ଏ ଘରେ ସେ ରହୁଥିଲେ ପରିବାର ସହିତ ଏବଂ ଭିଜିଲାନ୍ସ ଟିମ୍ ବର୍ତ୍ତମାନ ରେଡ୍ କରୁଛି। 7ଟି ସ୍ଥାନରେ ରେଡ୍ ଚାଲିଛି। ପରବର୍ତ୍ତୀ ସମୟରେ ହୁଏତ ଅଧିକ ତଥ୍ୟ ଭିଜିଲାନ୍ସ ଟିମ୍ ଦ୍ୱାରା ହସ୍ତଗତ ହୋଇପାରେ। ଧନ୍ୟବାଦ ନିରୁପମା, ସବିଶେଷ ସୂଚନା ପାଇଁ।